ଓମ୍ ଜୟ ଶ୍ରୀ କୃଷ୍ଣ ଚନ୍ଦ୍ର। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନୂତନ ବସ୍ତ୍ର ଯୁଗଳିଲେ, ବିବିଧ ଅଳଙ୍କାର ତୁଳି, ଅମୂଲ୍ୟ ହାର ରତ୍ନପନ୍ତି, ଚନ୍ଦ୍ର କିରଣେ ଜଟକଣ୍ଠେ, କର୍ପୂର ସୁଗନ୍ଧ କୁଙ୍କୁମ, ହୃଦୟ ଲିପି ସ୍ନେହମୟନ, ଅନ୍ନ ବ୍ୟଞ୍ଜନ ସରରସେ, ଭୋଜନ କରନ୍ତି ସନ୍ତୋଷେ, ସୁବାସ ଜଳେ ଆଚମନ କରାଇ ସୁମୁଖ ବାସନ, ଉତ୍ତମ ଶଯ୍ୟାରେ ବସାଇ ଦର୍ପଣ ସମର୍ପିଲେ ନେଇ। ଦର୍ପଣେ ଚାହିଁ ମୁଖ ଶୋଭା, ଶିରେ ଖୋସିଲେ ପୁଷ୍ପ ଗଭା, ଦୁର୍ବା ଅକ୍ଷତ ଗନ୍ଧ ଆଣି ଆଶିଷ କନ୍ୟା ଗଣେ ଭଣି। ଏମନ୍ତେ ସର୍ବ ପରିବାରୀ ସୁଲଗ୍ନେ ଶୁଦ୍ଧ ସ୍ନାନ କରି, କଣ୍ଠେ ଲମ୍ବାଇ ରତ୍ନହାର, ହରଷେ ଖଞ୍ଜିଲେ ନୂପୁର, କଟି ଶୋଭିତ କାଞ୍ଚି ରମା, ହୋରେ କାଞ୍ଚଳା ଅନୁପମା, ଅମୂଲ୍ୟ ହାର ହୋରେ ସୋହି, ରୂପୀ କାମିନୀ ମନମୋହି, ସୁଧା ବଚନେ ସୁଧାହାସ, ଅପାଙ୍ଗେ ମୋହନ ସଦୃଶ୍ୟ, ଲଲାଟେ ସୁନୀଳ କୁନ୍ତଳା, ସୁନ୍ଦର ପଦ୍ମ କୋଶବଳା। ଏମନ୍ତେ ରୂପ ଶୋଭା ଯେବେ ସ୍ୱାମୀ ସ୍ମରଣ କରତେବେ, ରୂପ ମୋହନ ପ୍ରିୟ ଭାବି ବାକ୍ୟ କହନ୍ତି ଶିଖରାବି। ତକ୍ଷଣେ କନ୍ୟାଗଣ ତୁଳେ ଋଷିର ସମୀପେ ମିଳିଲେ, ସ୍ୱାମୀର ଯୋଗ ଗାତ୍ର ଦେଖି ସତ୍ୟ ଶୌଚ ମୁଖୀ, ସଂଶୟ ଗତି ତାର ମନେ ମୁନି ଜାଣିଲେ ଯୋଗ ଧ୍ୟାନେ। ତକ୍ଷଣେ ଧରି କନ୍ୟା ହସ୍ତ ମୁନି ଆରୋହୀ ଦିବ୍ୟରଥ, ସହସ୍ର ନାରୀଗଣ ମଧ୍ୟେ ଊର୍ଦ୍ଧ୍ୱେ ଗମନ ବିଷ୍ଣୁ ପାଧେ। ସ୍ୱର୍ଗେ ଦେଖନ୍ତି ସୁରଦେବା, କି ପଟାନ୍ତର ଆମ୍ଭେ ଦେବା। ଯେ ସନେ ତାରା ଗଣ ମଧ୍ୟେ ଚନ୍ଦ୍ର ବିରାଜେ ଶୂନ୍ୟ ଊର୍ଦ୍ଧ୍ୱେ, ଦେଖନ୍ତି ଦଶ ଦିଗପାଳେ ବିମାନ ପନ୍ଥେ ଅନ୍ତରାଳେ, ଗିରି ପର୍ବତ ଘୋର ବନେ ସିଦ୍ଧ କିନ୍ନର କି ଅଷ୍ଟନେ, ପୁଷ୍ପ କାନନ ଅଧିଦେଶେ କାମ ବିମାନ କି ପ୍ରକାଶେ। ଉଦାର ଚେତ ପ୍ରାଣୀଙ୍କର କି ଅବା ସମ୍ପଦ ଗୋଚର। ଏମନ୍ତ ଦଶ ଦିଗ ଭ୍ରମି ପଥିକ ପ୍ରାୟ ପଥ ଶ୍ରମି, ପୁଣି ମିଳିଲେ ନିଜ ଘରେ ଗୃହସ୍ଥ ଧର୍ମ ବିଭାଗେ। ସେ ମନେ ତପ ଅନ୍ତର୍ଗଲା, ଆତ୍ମାକୁ ନ ରୂପ କଲା। ପତ୍ନୀ ସଂଯୋଗେ ବହୁ କାମୀ, ଅନେକ ସମସ୍ପରମୀ, କେବେ କାମ ନ ଫୁରିଲା, ମୁହୂର୍ତ୍ତ ପ୍ରାୟ ଦିନ ଗଲା। ଏମନ୍ତ ଯୋଗ ଅନୁଭାବି। ରମ୍ଭୀରେ ଦମ୍ପତି ସ୍ୱଭାବୀ ସତୀ ବରଷ ବିଧୁମତି ସୁଚିତ୍ର ମିଳେ ନିଶ୍ଚିନ୍ତେ। ସେ ଦେବହୂତି ଗର୍ଭବତୀ ଗର୍ଭ ଧଇଲା ଶୁଭରାତ୍ରି ନବକୁମାରୀ ଉପୁଜିଲା ଶୁଦ୍ଧ ମଙ୍ଗଳ ଲଗ୍ନ।